ନମସ୍କାର କହିଲେ କହିବେ କହୁଛି। ଗୋଟେ ଗୋଲମାଲ ପିକ୍ଚର ଥିଲା ଅମୋଲ ପାଲେକରଙ୍କର, ଏ ଗୋଲମାଲ ନାହିଁ, ଅମୋଲ ପାଲେକରଙ୍କର। ସେଥିରେ ଗୋଟେ ଗୀତ ଅଛି, ସେଇଟା ଗୁଣଗୁଣେଇବା କାହିଁକି ପାଇଁ ମୋର ଭାରି ଇଚ୍ଛା ହେଉଛି। କାହିଁକି ଗୀତଟା ହେଉଛି ସପନୋ ମେ ଦେଖା ସପନା, ସପନ ଭିତରେ ବି ସପନ। एक दिन सपने में देखा सपना, वो जो है ना अमिताभ अपना, अमिताभ बच्चन, बच्चन मार्केट में आउट हुआ, लोगों का डाउट हुआ, मेरी वजह से वो गया गया गया। किस्मत जो बदली क्या कहूं रियली, मैं अमिताभ हो गया, सपनों में देखा सपना। ଦେଖିଲେ ନା, ଏ ସପନ ଭିତରେ ସପନ। ଆଉ ଇଏ ଯୋଉ ସ୍ୱପ୍ନ ଦେଖୁଛନ୍ତି ରାହୁଲ ଗାନ୍ଧୀ, सपनों में देखा सपना, ଏମିତି ଆଖି ବୁଜିକି ବସିବି, मुंगेरी लाल की हसीन सपने ଅନେଇବେ, ଠାକ୍ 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 ଠାକ୍। ହଠାତ୍ ଗୋଟିଏ ବହୁତ ବଡ଼, ଆଗରୁ ବହୁତ କଥା କହିଛନ୍ତି, ଏବେ ହଠାତ୍ କହିଲେ ଆଉ ବର୍ଷ ପରେ ରହିବେ ନାହିଁ ମୋଦି, ଆଉ ରହିବେ ନାହିଁ। ମାନେ ହର ରୋଜ, ହର ପଲ, ହର ଶାମ ଗୋଟିଏ ସ୍ୱପ୍ନ, ମୋଦିଟା ଚାଲିଯାଆନ୍ତା କି, ମୋତେ ସେ ଚୌକିଟା ମିଳିଯାଆନ୍ତା କି। सपनों में देखा सपना, ଅମିତାଭ ଆଉଟ୍ हुआ। କ'ଣ ନା ଆର୍ଥିକ ବଡ଼ ସଙ୍କଟ ହବ ଏବଂ ଏ ବାହାର କରିଦେବେ ଏକୁ, ସେଥିପାଇଁ ଇଏ ଇମର୍ଜେନ୍ସି ଲାଗୁ କରିଦେବେ। ମାନେ ଆପଣ ଭାବନ୍ତୁ କୋଉଠୁ ଭାବିଲେ, ତାଙ୍କ ବୁଢ଼ୀ ମା ଇମର୍ଜେନ୍ସି ଲାଗୁ କରିଥିଲେ, ମୋଦି ଇମର୍ଜେନ୍ସି ଲାଗୁ କରିଦେବେ। सपनों में देखा सपना, राहुल जी मुंगेरी लाल की हसीन सपने। ଯଦି ଯୋଉ ପ୍ରଧାନମନ୍ତ୍ରୀ 12 ବର୍ଷ ଭିତରେ ଅନ୍ତତଃ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି କରିପାରିଲେ ନାହିଁ, ସେ ପୁଣି ଇମର୍ଜେନ୍ସି ଲାଗୁ କରିଦିଏ। ଇମର୍ଜେନ୍ସି ଲାଗୁ ହେଇପାରିବନି ବୋଲି ସମ୍ବିଧାନ ତ ଆଉ ଗୋଟେ କେ ଖଞ୍ଜି ଦେଇଛନ୍ତି, ସେ ତ ସମ୍ଭବ ନୁହେଁ। ତଥାପି ସପନ ଦେଖିବାକୁ କିଏ ଅଟକେଇବ? ପୁଣି ଯୁବରାଜ, सपनों में देखा सपना, अमिताभ गया गया गया, ଠିକ ନାଇଁ? ପୁଣି କ'ଣ? ଆରେ ଯୋଉ ବ୍ୟକ୍ତି 7-8 ମାସ ତଳେ ଭାରତକୁ ଡେଡ୍ ଇକୋନୋମି କହିଥିଲେ, ଯୋଉ ରାହୁଲ ଗାନ୍ଧୀ କହିଥିଲେ, ମୁଁ କହିନି, ରାହୁଲ ଗାନ୍ଧୀ କହିଥିଲେ, ଏବେ ସେ କହୁଛନ୍ତି ଆର୍ଥିକ ସଙ୍କଟ ପଡ଼ିବ ଏବଂ ଇଏ ବଞ୍ଚିବା ପାଇଁ ଇମର୍ଜେନ୍ସି ଲାଗୁ କରିଦେବ, ଯୋଉଟାକି ଇମର୍ଜେନ୍ସି ଆଉ ଲାଗୁ ହେଇପାରିବ ନାହିଁ ବାପା। ସମ୍ବିଧାନ ସବୁବେଳେ ତ ସମ୍ବିଧାନ ଧରିକି ଏମିତି ଏମିତି ବୁଲୁଛନ୍ତି ତ ନାହିଁ, ଇମର୍ଜେନ୍ସି ଲାଗୁ ହେଇପାରିବ ନାହିଁ, କେବଳ ତମ ବୁଢ଼ୀମା ଲାଗୁ କରୁଛନ୍ତି, ଆଉ କେହି ସେ ବ୍ୟବସ୍ଥାଟି ହେଲା ଠିକ ଅଛି। ପ୍ରତ୍ୟେକ ଥର ଏଇଥର ସେ ଯିବେ, ଏଥର ଆଉ କେହି ବଞ୍ଚେଇ ପାରିବେନି, ଗୟା, ତାଙ୍କୁ ବିଦା କରିଦେବେ, ଗୟା। ପ୍ରତ୍ୟେକ ଥର ଜଣେ ଲୋକ ସ୍ୱପ୍ନ ଦେଖି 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 ଏବେ ନେପାଳ ଭଳିଆ ସବୁ ଆସିବେ, ଜେନଜି ଜାଗିବେ, ସବୁ ଜାଳି ପୋଡ଼ିକି ଛାରଖାର ଦେବେ, ମୋଦି ଗୟା, ମୋଦି ଗୟା। ମାନେ ସତେ କି ମୁଁ ହେଇଛି ଜନ୍ମ କେବଳ, ରାହୁଲ ଗାନ୍ଧୀ ଭାବି ନେଇଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଭାବୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ସେ କେବଳ ଜନ୍ମ ହେଇଛନ୍ତି ପ୍ରଧାନମନ୍ତ୍ରୀ ହେବା ପାଇଁ, ଆଉ କେହି ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟ ନୁହନ୍ତି, କେହି ନା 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 ନା। ଏତେ ହାରି ହାରି ଯିବା ପରେ ବି ଲୋକ ସ୍ୱପ୍ନ ଦେଖିବା ଛାଡ଼ୁନାହିଁ। ଇଏ ମୁଙ୍ଗେରୀ ଲାଲ ହେଇକରି ଆଉ କେତେ ଦିନ ରହିବେ ରାହୁଲ ଗାନ୍ଧୀ? सपनों में देखे सपना, अमिताभ आउट हुआ, गया गया गया, मैं अमिताभ बन गया। ନା ଆପଣମାନେ କ'ଣ କହୁଛନ୍ତି?